ବଢୁଛି ମୁଣ୍ଡ, ଚିକିତ୍ସା ପାଇଁ ଅର୍ଥ ବାଧକ। ଆଶା ଥିଲା ପୁଅ ବଡ଼ ହେବ, ବାପା ମାଆଙ୍କର ସାହାରା ହେବ। ହେଲେ ସେଇ ପୁଅର ଜୀବନ ବଞ୍ଚାଇବାକୁ ଯାଇ ବାପା ମା ଏବେ ନାଚାର। କାହିଁକି ନା ବାପା ଦିନ ମଜୁରିଆ, ବାପ ନିକଟରେ ପୁଅର ଚିକିତ୍ସା ପାଇଁ ସମ୍ବଳ ନାହିଁ। ତେଣେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପୁଅର ମୁଣ୍ଡ, ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦେଖନ୍ତୁ 7 ବର୍ଷର ଛୁଆ ଦେବେନ୍ଦ୍ରର କାହାଣୀ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟରେ। ସେ ପୁଣି ଉଠିବ, ଚାଲିବ ଏବଂ ସମସ୍ତଙ୍କ ସହିତ ଖେଳକୁଦରେ ମାତିବ। ସେଇଥିପାଇଁ ସମସ୍ତଙ୍କର ଅନେକ ଇଚ୍ଛା, ଅନେକ ଚେଷ୍ଟା। ଏପରିକି ସେ ଯେଉଁଠାରେ ବସିଛି ସେଠାରୁ ନିଜେ ଉଠିବାକୁ ଚେଷ୍ଟା କରୁ, ହେଲେ ତାକୁ କେହି ଯଦି ଧରି ଟିକେ ଚଲାଇ ନେଉଛି, ତେବେ ମୁଣ୍ଡରେ ଟିକେ ହସ ଖେଳିଯାଉଛି। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନ ମଝିଗଡ଼ିଆ ପଞ୍ଚାୟତ ମହୁଲପୋଖା ଛାଞ୍ଚୁଣିଆ ଗ୍ରାମର 7 ବର୍ଷର ନାବାଳକ ପୁଅ ଦେବେନ୍ଦ୍ର ଚାତାର କଥା। ବଣରୁ ଶାଳପତ୍ର ଆଣି ସେଥିରେ ଖଲି ତିଆରି କରି ଚଳୁଥିବା ଚାରିବା ଚାତାର ଏବଂ ଅର୍ଜୁନ ଚାତାରଙ୍କର 3 ପୁଅ ମଧ୍ୟରୁ ଦେବେନ୍ଦ୍ର ଜଣେ। ଦେବେନ୍ଦ୍ରର ଜନ୍ମ ହେବାର 15 ଦିନ ପରେ ତାକୁ ଜ୍ୱର ହେଇଥିଲା। ଜ୍ୱରର ଚିକିତ୍ସା ପାଇଁ ପରିବାର ଲୋକେ କପ୍ତିପଦା ପରେ ଉଦଳା ପରେ ବାରିପଦା ନେଇ ଚିକିତ୍ସା କରାଇଥିଲେ। ଜ୍ୱର ସିନା ଛାଡ଼ି ଯାଇଥିଲା, ହେଲେ ଜ୍ୱର ଛାଡ଼ିବାର ମାସକ ପରେ ଦେବେନ୍ଦ୍ରର ଶରୀର ପୁଣି ଅସୁସ୍ଥ ହେଲା। ଆଉ ସେବେଠାରୁ ଦେବେନ୍ଦ୍ରର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ି ବଢ଼ି ଚାଲିଛି। Bureau report, Odia trend news.
ଯାହାର ମୂଲ କରତେ ଆଉ କଲିକତାରୁ ସିଲେଇ କରି ଆଉ।
ତାହେଲେ ପୁଅକୁ ଏଇନା ଭଲ କରିବେ କେମିତିକା?
ଯାଆନ୍ତି ଆମେ ଆଉ କ'ଣ କରିମି, ଆଉ ସେ କେମିତି କ'ଣ କହିମି ଆଉ।
ସରକାରକୁ କ'ଣ ନିବେଦନ କରିବେ?
ମେଡ଼ିକାଲ କେସ୍ ତ କ'ଣ ଦେଖିବ, ଯାହା ଏଠି ତ ସେମିତି ତାର ଭତ୍ତା ଫତ୍ତା ହେଇଥିବ କି ନାହିଁ ଦେଖିବା। ତ ଯଦି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବା ପାଇଛି କି ନାହିଁ, ପାଇବା ଯୋଗ୍ୟ କି ନୁହେଁ, ସେଟା ଦେଖିବା ପାଇଁ ପଡ଼ିବ। ସମସ୍ୟା ସମାଧାନ ତ ତାର କେଉଁ ପ୍ରକାର ରୋଗ ହେଇଛି କ'ଣଟା, ସେଇଟା ତ ମେଡ଼ିକାଲ ଡିପାର୍ଟମେଣ୍ଟ କହିବ ନା, ମୁଁ ଆଉ ତ କହିପାରିବିନି କେତେ ଦିନରେ ସମାଧାନ ହେଇପାରିବ। ମେଡ଼ିକାଲ ତାକୁ ନେଇ।